ମୁଁ ବିଶ୍ୱନାଥ ପାତ୍ର। ମୁଁ ଜଣେ ସାମ୍ବାଦିକ ଏବଂ ସିଭିଲ ସୋସାଇଟିର ସମ୍ପାଦକ, ଯାଜପୁର।
କ'ଣ କହିବେ, ଆଜି ଯୋଉ ଡିଜି ଅଫିସକି ଆସିଥିଲେ, କାହିଁକି ଆସିଥିଲେ, କ'ଣ ହେଇଛି ଆପଣଙ୍କ ସମସ୍ୟା?
ଦେଖନ୍ତୁ, ବିଗତ 30 ତାରିଖରେ, ଜୁନ୍ 30 ତାରିଖ ଦିନ ମୋତେ ଆକ୍ରମଣ କରାଗଲା ଯେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶରେ ତାଙ୍କର ବ୍ଲକ ସଭାପତି ବିଜୁ ଜନତା ଦଳର ଏବଂ ତାଙ୍କର କିଛି ସହକର୍ମୀ ମୋତେ ସଂଘବଦ୍ଧ ଭାବରେ ରାଜରାସ୍ତାରେ ଆକ୍ରମଣ କଲେ। ଏବଂ ଯେତେବେଳେ ମୁଁ ଏ ସମ୍ପର୍କରେ ଏତଲା ଦେଲି, 161/25ରେ ଏତଲା ପଞ୍ଜୀକୃତ ପୋଲିସ କଲା ଏବଂ ପୋଲିସ ଯେତେବେଳେ ଏତଲା ପଞ୍ଜୀକୃତ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନ ନେଲେ, ମୁଁ ସେହି ସମୟରେ ସୁକିନ୍ଦା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇକି ଧାରଣାରେ ବସିଲି। ଏସ୍ପି ମହୋଦୟଙ୍କୁ ଆମେ ଅବଗତ ମଧ୍ୟ କଲୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ଗୋଟେ ଭୀମ ଆର୍ମି ମିଟିଂର, ମୋ ପାଖରେ ଟିକେଟ୍ ରହିଛି, ଫଟୋ ରହିଛି, ଭିଡ଼ିଓ ରହିଛି ଏବଂ ଯାଜପୁର ରୋଡ ଷ୍ଟେସନରେ ମୁଁ ଟ୍ରେନ୍ ଯୋଗେ ଆସିଲି ଏବଂ ଯାଜପୁର ଭୁବନେଶ୍ୱରର ପିଏମଜି ସ୍କୋୟାର, ଯେଉଁଠି ସିସିଟିଭି ମାଳ ମାଳ ରହିଛି, ମୁଁ ସେଠି ମଧ୍ୟ ରହିଛି, ମିଟିଂ ରହିଛି ଏବଂ ବିଧାନସଭାରେ ପାଖାପାଖି 600ରୁ 700 ଲୋକ, ସାରା ରାଜ୍ୟର ଲୋକ ଉପସ୍ଥିତ ଥିଲେ, ପୁଲିସ ବନ୍ଧୁମାନେ ମଧ୍ୟ ଥିଲେ, ମୁଁ ସେଇଠି ଥିଲି। କିନ୍ତୁ ସେଇଦିନ ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ରଚିକି ଯିଏ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ପୁଅ ପୂର୍ବତନ ଯିଏକି ମନ୍ତ୍ରୀ ଥିଲେ ଏବଂ ବିଧାୟକ ଥିଲେ ସୁକିନ୍ଦାର, ଦୀର୍ଘ 35 ବର୍ଷ ଧରିକି ଶାସନ କରିଛନ୍ତି ସୁକିନ୍ଦା ଅଞ୍ଚଳକୁ, ସେ ପ୍ରୀତିରଞ୍ଜନ ଘଡ଼େଇ, ଇଏ ଗୋଟେ ଷଡ଼ଯନ୍ତ୍ର ରଚିଲେ। ତାଙ୍କର ଯେଉଁମାନେ କର୍ମୀ ଅଛନ୍ତି, ବିବେକାନନ୍ଦ ବୋଷ ଠାରୁ ଆରମ୍ଭ କରି ପ୍ରଦୀପ ପାତ୍ର ପର୍ଯ୍ୟନ୍ତ ଏବଂ ବିଭିନ୍ନ ଲୋକଙ୍କ ସହିତ ଫୋନରେ କଣ୍ଟାକ୍ଟ କଲେ ଏବଂ ଯୋଜନାବଦ୍ଧ ଭାବରେ ଯେଉଁ କେସ୍ର କିଛି ହିଁ ମାନେ ବାସ୍ତବତା ନାହିଁ, ମୋତେ କେବଳ ଚେକ୍ ଦେବା ପାଇଁ, ମୋତେ ଡାଉନ୍ କରିବା ପାଇଁ, ମୋ ସ୍ୱରକୁ ଚାପି ଦେବା ପାଇଁ, ଯେତେବେଳେ ମୁଁ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଗିରଫ କରାଯିବ ବୋଲି ଦାବି କରୁଥିଲି 30 ତାରିଖରୁ, ସେଇ ସମୟରେ ମୋ ନାଁରେ, ମୁଁ ଭୁବନେଶ୍ୱରରେ ଥିଲାବେଳେ, ପ୍ରୁଫ୍ ମଧ୍ୟ ରହିଛି, ମୋ ନାଁରେ ସୁକିନ୍ଦା ଥାନାରେ ଗୋଟେ ମାମଲା ରୁଜୁ କଲେ ଏବଂ ଯେଉଁ ମାମଲାକୁ ନେଇକି ମୁଁ ମଧ୍ୟ ମୋ ଚରିତ୍ର ସଂହାର କଲେ, ସୋସିଆଲ ମିଡ଼ିଆରେ ଭାଇରାଲ କଲେ, ଯୋଜନାବଦ୍ଧ ଭାବରେ ଯେଉଁଭଳି ଭାବରେ ଢଙ୍ଗରେ କଲେ, ମୋର ଇଜ୍ଜତ ସମ୍ମାନ ହାନି କଲା ଭଳିଆ ଜାଣି ଶୁଣିକି କରିଲେ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଘଟଣାକ୍ରମରେ ଆମେ ଯାଜପୁର ଏସ୍ପି ମହୋଦୟଙ୍କୁ ଭେଟିଥିଲୁ, ଆଶ୍ୱାସନା ମଧ୍ୟ ପାଇଥିଲୁ, କିନ୍ତୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ଆମେ ମଧ୍ୟ ବିପଦ ଘରେ ରହିଛୁ, ପ୍ରୀତିରଞ୍ଜନ ଘଡ଼େଇ ଆମକୁ ମଧ୍ୟ କେତେବେଳେ ମାରିଦେବ କିଛି ଠିକ୍ ଠିକଣା ନାହିଁ, ତାର କର୍ମୀମାନଙ୍କୁ ଜଣେ ଲଗେଇକି। ତେଣୁ ବିଭିନ୍ନ ସମୟରେ ଆମ ପ୍ରତି ଜୀବନ ପ୍ରତି ବିପଦ ରହିଛି, ଆମ ପରିବାର ବିପଦ ରହିଛି ଆମ ପ୍ରତି ଏବଂ ଆମ ଘରକୁ ଚାବି ପକେଇକି ଯେଉଁ ପ୍ରୀତିରଞ୍ଜନ ଘଡ଼େଇଙ୍କ ନିର୍ଦ୍ଦେଶ ରଖାହେଇଛି, ଏସବୁ ତମାମ କଥାରେ ଆମେ ପୋଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି ୱାଇ ବି ଖୁରାନିଆ ମହୋଦୟଙ୍କୁ ଆଜି ଭେଟିଲୁ ଏବଂ ତାଙ୍କ ନିର୍ଦ୍ଦେଶରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏ ଏଡିଜି ଅଛନ୍ତି, ସିଏ ଆମ କେସ୍କୁ ହ୍ୟାଣ୍ଡେଲ କଲେ ଏବଂ ସିଏ ଆଇଜି ସେଣ୍ଟ୍ରାଲ ରେଞ୍ଜର ବିଭାଗୀୟ ଅଧିକାରୀକୁ ତଦନ୍ତ ଭାର ମଧ୍ୟ ଆଜି ଦେଇଛନ୍ତି। ଏବଂ ଆମେ ନିବେଦନ କରିଛୁ, ଯେହେତୁ ଆମେ ଭୁବନେଶ୍ୱର ଥିଲୁ, ଶହ ଶହ ସଂଖ୍ୟାରେ ଲୋକ ଥିଲେ, ସାକ୍ଷୀ ମଧ୍ୟ ରହିଛନ୍ତି, ତ ସେଭଳି ସ୍ଥଳରେ ମୋ ନାଁରେ କେମିତି ମାମଲା ହେଲା, ଏ ଗୋଟେ ପ୍ରଶ୍ନବାଚୀ। ତେଣୁ ଆମେ ନିରପେକ୍ଷତା ଦାବି କରିଛୁ ଯେ ପ୍ରୀତିରଞ୍ଜନ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ ଏବଂ ତାଙ୍କର ସହପାଠୀ ଯୋଉ ଯୋଉମାନଙ୍କ ନାଁରେ ଆମେ ଲେଖିକି ଆଜି ଦେଇଛୁ, ତାଙ୍କ ଟେଲିଫୋନ ରେକର୍ଡକୁ ଯାଞ୍ଚ କରାଯାଉ ଏବଂ ପ୍ରୀତିରଞ୍ଜନ ଘଡ଼େଇ ଯୋଉ ଗୁଣ୍ଡାରାଜ କରୁଛନ୍ତି ସୁକିନ୍ଦାରେ, ଯୋଉ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଯୋଉ ଦଳିତ ମାନଙ୍କ ଉପରେ ହମଲା କରୁଛନ୍ତି, ଯୋଉ ଦଳିତ ମାନଙ୍କର ସ୍ୱରକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ଯୋଉ ଆଦିବାସୀର ସ୍ୱର ଚାପି ଦେବାକୁ ଚାହୁଁଛନ୍ତି, 35 ବର୍ଷ ଧରିକି ଯୋଉଭଳି ଶାସନ ହିଟଲର ଶାସନ କରୁଥିଲେ, ଆଜି ତାଙ୍କର ଯୋଉ ଦବଙ୍ଗଗିରି କ୍ରମାନ୍ୱୟରେ ବୃଦ୍ଧି କରୁଛନ୍ତି, ରାଜରାସ୍ତାରେ ମଧ୍ୟ କହୁଛନ୍ତି ବସରେ ନିଆଁ ଲାଗିତେ, ଏଭଳି ଯୋଉ କଥାବାର୍ତ୍ତା କରୁଛନ୍ତି ଏବଂ ଆମକୁ ଆକ୍ରମଣ କରିବା ପାଇଁ ଯୋଜନା କରିଛନ୍ତି, ତାର ପ୍ରତିବାଦରେ ଆମେ ପୋଲିସ ମହାନିର୍ଦ୍ଦେଶକଙ୍କର ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଦାବି କରିଛୁ ଯେ ପ୍ରୀତିରଞ୍ଜନ ଘଡ଼େଇ ଏଇ ଯୋଉ ଘଟଣା କରୁଛନ୍ତି, ଆମ ଜୀବନ ପ୍ରତି ବିପଦ ଥିବାରୁ ପ୍ରୀତିରଞ୍ଜନ ଘଡ଼େଇକୁ ଅବିଳମ୍ବ ଗିରଫ କରାଯାଉ। ପ୍ରୀତିରଞ୍ଜନ ଘଡ଼େଇ ଦେଶର ଜଣେ ନାଗରିକ, ଆମେ ମଧ୍ୟ ନାଗରିକ। ପ୍ରୀତିରଞ୍ଜନ ଘଡ଼େଇ କୋଉ ମାନେ ରାଜା ଶାସନ ଆଉ ନାହିଁ ଯେ ସିଏ ଯାହା କହିବ ସେଇଟା ହବ। ତେଣୁ ପ୍ରୀତିରଞ୍ଜନ ଘଡ଼େଇ ଯୋଉ ଷଡ଼ଯନ୍ତ୍ର ରଚିକି ମିଥ୍ୟା ମକଦ୍ଦମା ରୁଜୁ କରୁଛନ୍ତି, ଇନଷ୍ଟିଗେଟ୍ କରିକି ଏବଂ ଭାଓଲେନ୍ସ ପାଇଁ ତିଆରି କରୁଛନ୍ତି, ଦଙ୍ଗା ସୃଷ୍ଟି କରିବା ପାଇଁ ସୁକିନ୍ଦାରେ ଚାହୁଁଛନ୍ତି, ତାକୁ ବନ୍ଦ କରିକି ଆମକୁ ପ୍ରୋଟେକ୍ସନ ଦିଆଯାଉ ଏବଂ ନିରପେକ୍ଷ ତଦନ୍ତ ଆମେ ଦାବି କରିଛୁ। ଏବଂ ଯାହା ହଉ ଧନ୍ୟବାଦ ଦେବି ପୋଲିସ ମହାନିର୍ଦ୍ଦେଶକ, ଯୋଉଟାକି ତଦନ୍ତ ପାଇଁ ଆଇଜି ସେଣ୍ଟ୍ରାଲ ରାଜ୍ୟକୁ ଦାୟିତ୍ୱ ଦେଇଛି।